ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲେ ଉଜ୍ଜ୍ୱଳା ଦିଦି। 6 ବର୍ଷ ଧରି ମାଗଣା ଖଟିଥିବାର ଅଭିଯୋଗ ଆଣିଲେ ମହିଳା। ପ୍ଲାକାର୍ଡ ଧରି ରାଜଧାନୀରେ ଉଜ୍ଜ୍ୱଳା ଦିଦିଙ୍କ ବିକ୍ଷୋଭ ପ୍ରଦର୍ଶନ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଗର୍ଜିଲେ ମହିଳା। ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ଉଜ୍ଜ୍ୱଳା ଦିଦି ସଂଘର ଧାରଣା ଓ ବିକ୍ଷୋଭ। ଧୋକାବାଜ ଧର୍ମେନ୍ଦ୍ର ପ୍ରଧାନ 6 ବର୍ଷ ଧରି ମାଗଣା ଖଟାଇଥିବା ଅଭିଯୋଗ କରିଛନ୍ତି ଉଜ୍ଜ୍ୱଳା ଦିଦି। ଏଭଳି ଅବିଚାର ପ୍ରତି ନ୍ୟାୟ ଏବଂ ଉପଯୁକ୍ତ ପ୍ରାପ୍ୟ ଏବଂ ନିଯୁକ୍ତି ଦାବିରେ ବିକ୍ଷୋଭ କରିଛି ସଂଘ। ଧର୍ମେନ୍ଦ୍ର ପ୍ରଧାନ ନିଜକୁ ଉଜ୍ଜ୍ୱଳା ମ୍ୟାନ୍ ବୋଲାଉଥିବା ବେଳେ ସେ ଏବେ ଇଗୋ ମ୍ୟାନ୍ ପାଲଟି ଯାଇଛନ୍ତି। ଉଜ୍ଜ୍ୱଳା ଦିଦିଙ୍କୁ ମୋହରା କରି ସଫଳତାର ଡିଣ୍ଡିମ ପିଟିଲେ, ଆଉ ଏବେ କାମ ସାରିଗଲା ପରେ ଅଳିଆ ପରି ଡଷ୍ଟବିନ୍କୁ ଫିଙ୍ଗିଦେଲେ। 6 ବର୍ଷ ଧରି ଦୁଃଖ କଷ୍ଟରେ ପରିବାର ପୋଷୁଛୁ, ଆମ ଲୁହରେ ଧର୍ମେନ୍ଦ୍ର ପ୍ରଧାନ ଭାସିଯିବେ ବୋଲି ଅଭିଶାପ ଦେଉଛନ୍ତି ଉଜ୍ଜ୍ୱଳା ଦିଦି। କେନ୍ଦ୍ର ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଗରିବ ଲୋକଙ୍କୁ ରିହାତିରେ ଜାଳେଣୀ ଗ୍ୟାସ୍ ପ୍ରଦାନ ପାଇଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। 2019 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିବାବେଳେ ଏହି ଯୋଜନାର ପ୍ରଚାର ପ୍ରସାର ତଥା ସଠିକ୍ ପରିଚାଳନା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଓ ଦୁଇ ଜଣ ଉଜ୍ଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କୁ ପ୍ରତି ନୂଆ କନେକ୍ସନ ପାଇଁ 200 ଟଙ୍କା, ଗ୍ୟାସ୍ ରିଫିଲିଂ ପାଇଁ 20 ଟଙ୍କା ଦେବା ସହିତ ଆଗାମୀ ଦିନରେ ଅନ୍ୟ ସ୍କିମ୍ର ପରିଚାଳନା ଦାୟିତ୍ୱ ସହ ମାସିକ କିଛି ଦରମା ଦେବାକୁ କହିଥିଲେ। ଖରା, ବର୍ଷା ଓ ଶୀତରେ ଉଜ୍ଜ୍ୱଳା ଦିଦିମାନେ ପ୍ରତ୍ୟେକ ଦିନ ବୁଲି ବୁଲି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହିତ ଲକ୍ଷ ଲକ୍ଷ କନେକ୍ସନ ମଧ୍ୟ କରାଇଥିଲେ। 5 ବର୍ଷ ବିନା ପାରିଶ୍ରମିକରେ କାର୍ଯ୍ୟ କଲେ। ଯୋଜନାର ସଫଳତାର ଶ୍ରେୟ ନେଇ ସେ ନିଜକୁ ଉଜ୍ଜ୍ୱଳା ମ୍ୟାନ୍ ଭାବେ ପରିଚୟ କରାଇଦେଲେ ସତ, କିନ୍ତୁ ରାଜ୍ୟରେ 10,000 ଉଜ୍ଜ୍ୱଳା ଦିଦିଙ୍କୁ ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାଣି କଉଡ଼ିଟିଏ ବି ନ ଦେଇ ଠକି ଆସିଛନ୍ତି ଧର୍ମେନ୍ଦ୍ର। ବିଭିନ୍ନ ସମୟରେ ବିଜେପିର ରାଜନୈତିକ କାର୍ଯ୍ୟକ୍ରମ ଓ ଭୋଟ ପାଇଁ ବ୍ୟବହାର ମଧ୍ୟ କରିଛନ୍ତି। ଉଜ୍ଜ୍ୱଳା ଦିଦିମାନଙ୍କୁ ବିଜେପି ସଂଗଠନର କର୍ମକର୍ତ୍ତାମାନେ ବାରମ୍ବାର ଦୁର୍ବ୍ୟବହାର ମଧ୍ୟ କରିଥିବା ଅଭିଯୋଗ ହୋଇଛି। Bureau report, Rising Odisha.